Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ଅନୁଶୀଳନୀ 12.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନି। ଦେଖ ପିଲାମାନେ, ତୁମମାନଙ୍କର ଏହି ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ଦେଖ, 6ରୁ 10th class ଯାଏଁ ତୁମମାନଙ୍କର ଏଇ ଟାଇମ୍ ଟେବୁଲ୍ ଅନୁସାରେ ଲାଇଭ୍ କ୍ଲାସ୍ ଚାଲୁଛି ପିଲାମାନେ। ତୁମମାନଙ୍କର ସପ୍ତମ ଶ୍ରେଣୀର ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ ପିଲାମାନେ, ମଙ୍ଗଳବାର ଆଉ ଗୁରୁବାର ଦିନ ସକାଳ 8ଟାରେ, ସରି, ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ ପିଲାମାନେ, ମଙ୍ଗଳବାର ଦିନ ସନ୍ଧ୍ୟାରେ ପିଲାମାନେ 8ଟାରେ, ଗୁରୁବାର ଦିନ ସକାଳ 8ଟାରେ ତୁମର କ୍ଲାସ୍ ରହିବ ପିଲାମାନେ, ଲାଇଭ୍ କ୍ଲାସ୍। ତୁମମାନଙ୍କୁ ଲାଇଭ୍ କ୍ଲାସ୍ କିପରି ଆଟେଣ୍ଡ କରିପାରିବ ତାହା ମୁଁ କହୁଛି। ଦେଖ ପିଲାମାନେ, ତୁମମାନଙ୍କୁ ଯଦି ମ୍ୟାଥ୍ ଆଉ ସାଇନ୍ସର କିଛି ବି ଚାପ୍ଟରର ଭିଡ଼ିଓ ଦେଖିବାର ଅଛି, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ବା କ୍ଲିକ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ। ଏଇ ପ୍ଲେଲିଷ୍ଟ ଅପସନ୍ ଦେଖ, ମୁଁ 6ରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସ ପାଇଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯାହା ଦେଖିବାର ଅଛି, ମ୍ୟାଥ୍ ଆଉ ସାଇନ୍ସ ମଧ୍ୟରୁ ଯାହା ଦେଖିବାର ଅଛି, ତୁମମାନେ ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ପିଲାମାନେ। ଏବେ ଦେଖ, ତୁମର କିଛି ଡାଉଟ୍ ରହିଲା ତାହେଲେ କ'ଣ କରିବ? ଏଇ ପ୍ଲେଲିଷ୍ଟକୁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ, ତାହା ମୁଁ କହିବି। ଦେଖ ପିଲାମାନେ, ତା ପୂର୍ବରୁ ଟିକେ ଦେଖିନିଅ। ଦେଖ, ହୋମ୍କୁ ଗଲେ ଦେଖ, ଏଠାରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଆସୁଛି କି ନାହିଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ସାଇଡ଼୍ରେ ଗୋଟେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ ପିଲାମାନେ। ଅଲ୍କୁ ଟେପ୍ କଲେ ହିଁ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଡେଲି ଯାହା ବି ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଗଲେ ତୁମମାନେ ସେଇ କ୍ଲାସ୍କୁ ଆଟେଣ୍ଡ କରିପାରିବ ଆଉ ସେଇ ଭିଡ଼ିଓ ଦେଖିପାରିବ। ବୁଝିଲା କି ନାହିଁ? ଅଲ୍କୁ ଟେପ୍ କଲେ ହିଁ ପିଲାମାନେ, ଫାଷ୍ଟ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ତୁମମାନଙ୍କୁ ନୋଟିଫିକେସନ୍ ଆସିବ ପିଲାମାନେ। ଦେଖ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ, ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି ପିଲାମାନେ। ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କର ଡାଉଟ୍ କ୍ଲିୟର୍ କ୍ଲାସ୍ ହେଉଛି ପିଲାମାନେ। ତୁମମାନଙ୍କର ଯାହା ବି ଡାଉଟ୍ ଥିବ, ମୁଁ ସେଇଦିନ ସେଇ ଡାଉଟ୍ ଗୁଡ଼ିକ କ୍ଲିୟର୍ କରୁଥିବି। ଚାଲ ଦେଖିବା ଅନୁଶୀଳନୀଟି। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଲା? ଏ ବି ଅଙ୍କନ କର, ଏହାର ବହିସ୍ଥ ପି ବିନ୍ଦୁ ନିଅ। ପି ବିନ୍ଦୁ ନେଇ ଏ ବି ସହ ସମାନ୍ତର ସି ଡି ଅଙ୍କନ କର। ଅଙ୍କନ ପାଇଁ କେବଳ ସ୍କେଲ୍ ଆଉ କମ୍ପାସ ବ୍ୟବହାର କର। ଦେଖ ପିଲାମାନେ, ତୁମମାନଙ୍କର ଏଥିରେ ଅଛି ସମାନ୍ତର ରେଖା ଟାଣିବା ପାଇଁ, ଅଙ୍କନ କରିବା ପାଇଁ। ତ ଆମେ ପ୍ରଥମେ କ'ଣ କରୁଥିବା ପିଲାମାନେ? ଗୋଟିଏ ରେଖା ନେଉଥିବା, ଯାହାର ମଧ୍ୟ ସମାନ୍ତର କରିବାର ଥିବ, ସମାନ୍ତର ରେଖା ଟାଣିବାର ଥିବ। ପ୍ରଥମେ ଆମେ କ'ଣ କରିବା? ମନ ଇଚ୍ଛା ଗୋଟେ ଲାଇନ୍ ନେବା ପିଲାମାନେ। କିଛି ଦୈର୍ଘ୍ୟ ଦେଇଛି କି? ଦେଇନାହିଁ। ତାହେଲେ ଆମେ ମନ ଇଚ୍ଛା ଗୋଟେ ଲାଇନ୍ ନେବା। ଏଇ ଲାଇନ୍ର ଉପରେ କେଉଁଠାରେ ମଧ୍ୟ କ'ଣ କହିଛି? ଏ ବି ଲାଇନ୍ ନେଲେ, ଏଇ ଲାଇନ୍ର ଉପରେ କ'ଣ କହିଛି ପିଲାମାନେ? ପି ଗୋଟିଏ ନାମ ଦିଅ। ପି ବିନ୍ଦୁ ଗୋଟେ ନେବା ପିଲାମାନେ। ମନ ଇଚ୍ଛା କେଉଁ ମଧ୍ୟ ଗୋଟିଏରେ ନାମରେ କ'ଣ ଦେବା? ଏ ଯଦି ମନେକର ଏ ହେଲା, ଇଏ ମନେକର ବି ହେଲା, ତାହେଲେ ଆମେ ଏଇ ଉପରେ ମନେକର ନେଲେ ଏହା ହେଉଛି ତୁମର ପି ପିଲାମାନେ। ପି ଗୋଟିଏ ଦେଲେ, ବିନ୍ଦୁ ନେଇ ଏ ବି ସହ ସମାନ୍ତର କର। କିପରି ସମାନ୍ତର କରିବ? ଫାଷ୍ଟ ଏ ଆଉ ବିକୁ ଯୋଗ କରି ଗୋଟେ ଲାଇନ୍ ଟାଣି ଦିଅ ପିଲାମାନେ। ଏ ଆଉ ବିକୁ ଆମେ କ'ଣ କରିବା? ଯୋଗ କରି ଗୋଟେ ଲାଇନ୍ଟିଏ ଟାଣିଦେବା। ଟାଣିଲା ପରେ କ'ଣ କରିବା ପିଲାମାନେ? ଏଇ ବିନ୍ଦୁରେ ଦେଖ, ଏଇ ଏ ବିନ୍ଦୁରେ ରଖି ଗୋଟିଏ ଛୋଟିଆ ଚାପଟିଏ ଅଙ୍କନ କରିବ। ଯାହା ଇଚ୍ଛା ବିନା ପିଲାମାନେ, ସେମିତି କିଛି ନାହିଁ। ଗୋଟେ ଛୋଟିଆ ଚାପ ଆମେ ଅଙ୍କନ କରିଲେ। ଏଇ ଚାପ ଅଙ୍କନ କରିବା ପରେ କ'ଣ କରିବା ଦେଖ ପିଲାମାନେ। ଦେଖ ପିଲାମାନେ, ଏ ବି ନେଇଥିଲେ, ଏ ଏହା ହେଉଛି ମନେକର ବି, ଏହା ଗୋଟେ ସରଳ ରେଖା ତୁମର। ପି ବିନ୍ଦୁ ନେଇଥିଲେ ପିଲାମାନେ, ଗୋଟେ ଚାପ ଅଙ୍କନ କଲେ। ତାପରେ କ'ଣ କରିବା ଦେଖ ପିଲାମାନେ, ଏଇ ପି ବିନ୍ଦୁରେ ରଖି ଗୋଟେ ଚାପ ଟିକେ ଅଙ୍କନ କରିବା। ଏଇ ସାଇଡ଼୍ରେ ହେଉ ନହେଲେ ଏଇ ସାଇଡ଼୍ରେ ହେଉ, କେଉଁ ମଧ୍ୟ ଗୋଟେ ସାଇଡ଼୍ରେ ଅଙ୍କନ କରିବା। ଦେଖ ପିଲାମାନେ, ମୁଁ ଏଇଥିରେ ସାଇଡ଼୍ରେ ଅଙ୍କନ କରିଦେଉଛି। ଅଙ୍କନ କରିଲେ, କରିବା ପରେ ଆମେ କ'ଣ କରିବା ପିଲାମାନେ? ଏହାକୁ ମନେକର ଆମେ ନାଁ ଦେବା ଆର୍ ନାଁ ଦେଇଦେବା। ଏଇ ଲାଇନ୍ ଉପରେ ଯେଉଁଠି ଛେଦ କଲା କ'ଣ ନାଁ ଦେବା ଆର୍। ତାପରେ କ'ଣ କରିବା ଦେଖ, ଏଇ ବିନ୍ଦୁରୁ ଆମେ ଦେଖିବା ଏଇ ଚାପଟି କେତେ ଦୈର୍ଘ୍ୟ କେତେ ହେଉଛି। ଦେଖ, ଏଇ ଚାପରେ ଏତିକି ଦୈର୍ଘ୍ୟ ଆସିଲା କି ନାହିଁ? ଏଇ ଚାପର ଦୈର୍ଘ୍ୟ ଏତିକି ଆସିଲା। ଦେଖ, ଏହାକୁ ପୁରା ଠିକ୍ସେ ମେଜର କରିବ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଯାଏ। ତାପରେ କ'ଣ କରିବା? ଏଇ ଯେଉଁ ଆର୍ ବିନ୍ଦୁ ଆମର ଆସିଛି, ଏଇ ପଏଣ୍ଟ ଉପରେ ରଖିବା ପିଲାମାନେ। ତାକୁ କିଛି ଚେଞ୍ଜ ନ କରି ଏଇ ଚାପ ଉପରେ ଗୋଟିଏ ପଏଣ୍ଟ ଆଉଟ୍ କରିବା। ବୁଝିଲା କି ନାହିଁ କ'ଣ କହିଲି? ପ୍ରଥମେ ଆମେ ଏ ବି ନେଲେ ପିଲାମାନେ, ଏ ତା ଉପରେ ଗୋଟେ ପି ବିନ୍ଦୁ ନେଲେ। ଏଇ ପି ବିନ୍ଦୁରେ କ'ଣ କଲେ ପିଲାମାନେ? ଏ ପିକୁ ଯୋଗ କଲେ। ଯୋଗ କରିବା ପରେ ଏଇ ବିନ୍ଦୁ ରଖି ଗୋଟିଏ ଚାପ ଅଙ୍କନ କଲେ। ତାପରେ କ'ଣ କଲେ ପିଲାମାନେ? ସେହିପରି ପି ବିନ୍ଦୁ ରଖି ସେହିପରି ଆଉ ଗୋଟେ ଚାପ ଅଙ୍କନ କଲେ। କରିବା ପରେ ଏଇ ଯେଉଁ ଏ ଆଉ ଏଇ ଚାପର ଭିତରେ ଯାହା ଡିଷ୍ଟାନ୍ସ ଥିବ, ଆମେ କ'ଣ କରିବା? ଏଇ ଆର୍ ଉପରେ ଯାହା ଆସିଥିଲା, ଏଇ ଉପରେ ରଖି ସେତିକି ଡିଷ୍ଟାନ୍ସରେ ଗୋଟିଏ ମେଜର କରି ପଏଣ୍ଟ ଆଉଟ୍ କରିବା ପିଲାମାନେ। ତାପରେ ଏଇ ପଏଣ୍ଟରୁ କ'ଣ କରିବା ପିଲାମାନେ? ଏଇ ପଏଣ୍ଟକୁ ଯୋଗ କରି ଗୋଟେ ଲାଇନ୍ଟିଏ ଡ୍ର କରିବା ପିଲାମାନେ। ଦେଖ ପିଲାମାନେ, ଏଇ ପଏଣ୍ଟକୁ ଏଇ ପଏଣ୍ଟ ଯୋଗ କରି ଲାଇନ୍ଟିଏ ଡ୍ର କରିବା। ଦେଖ ପିଲାମାନେ, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯୋଗ କରି ଲାଇନ୍ଟିଏ ଟାଣିଲେ ଦେଖ ଏହା ସମାନ ଗ୍ୟାପ୍ ଆସୁଛି କି ନାହିଁ, ସମାନ୍ତର ରହୁଛି କି ନାହିଁ ଦେଖିଦିଅ ପିଲାମାନେ। ସମାନ୍ତର ହେଉଛି ନାହିଁ କିପରି ଦେଖିବ? ଏଇ ଲାଇନ୍ର ଡିଷ୍ଟାନ୍ସ ଦେଖିବ ସେମ୍ ରହୁଛି କି ନାହିଁ। ଦେଖ, ଏଥିରେ ଅଛି 3.7 ଅଛି ପିଲାମାନେ। ଏମିତି ଲାଇନ୍ଟାକୁ ବଢ଼େଇ ବଢ଼େଇ ଯିବ, ଦେଖିବ 3 ପଏଣ୍ଟ ସବୁ ଜାଗାରେ ପିଲାମାନେ ମାପିଲା ବେଳେ କ'ଣ ଆସୁଥିବ? ସେଇ 3.7 ହିଁ ଆସୁଥିବ। ତାହେଲେ ଆମେ ଏଇ ଦୁଇଟା ଲାଇନ୍ କ'ଣ ଜାଣିବା? ସମାନ୍ତର ଅଟନ୍ତି। ଏମାନଙ୍କର ଗ୍ୟାପ୍ଟା କ'ଣ ରହୁଥିବ? ସମାନ ହିଁ ରହୁଥିବ। ମୁଁ ପୁଣି ଥରେ କହିଦେଉଛି, ଦେଖ ପିଲାମାନେ, ପ୍ରଥମେ କ'ଣ କରିବା? ମନ ଇଚ୍ଛା ଗୋଟେ ଲାଇନ୍ ନେବା, ତାହା ଉପରେ ଏ ବି ଦୁଇଟି ବିନ୍ଦୁ ନେବା। ଏ ବିନ୍ଦୁରୁ ଟିକେ ଡିଷ୍ଟାନ୍ସ ଛାଡ଼ି କ'ଣ ଗୋଟେ ପି ବିନ୍ଦୁ ନେବା ପିଲାମାନେ। ସେଇ ଏ ବିନ୍ଦୁରେ ପୁଣି କ'ଣ କରିବା? ଏ ଆଉ ପିକୁ ଯୋଗ କରି ଗୋଟିଏ ରେଖା ଟାଣିବା ପିଲାମାନେ, ସରଳରେଖା ଟାଣିବା। ସରଳରେଖା ଟାଣିବା ପରେ ଆମେ କ'ଣ କଲେ? ଏଇ ଏ ବିନ୍ଦୁରେ ରଖି ମନ ଇଚ୍ଛା ଗୋଟେ ଚାପ ନେଇ ଗୋଟେ ଚାପ ଅଙ୍କନ କରିବା। ସେଇ ସେମ୍ ଚାପକୁ ହିଁ କ'ଣ କରିବା ପିଲାମାନେ? ଏଇଠାରେ ହିଁ ରଖି କରିବା, ପି ବିନ୍ଦୁରେ ମଧ୍ୟ ରଖି କରିବା କି ଚେଞ୍ଜ କରିବା ନାହିଁ। ଏରେ ଆମେ ଯାହା ଚାପ ନେଇଥିବା ପିଲାମାନେ, ସେ ବି ପି ବିନ୍ଦୁରେ ସେଇ ଚାପ ନେଇ ଗୋଟେ ଚାପଟିଏ ଅଙ୍କନ କରିବା। ତାପରେ ଆମେ କ'ଣ କରିବା? ଏଇ ବିନ୍ଦୁରୁ ଏଇ ଯେଉଁ ଆମର ଏ ପି ଯେଉଁ ରେଖା ଟାଣିଥିଲେ ସେଇ ପର୍ଯ୍ୟନ୍ତ ଆମେ କ'ଣ କରିବା? ମେଜର କରିବା କେତେ ତୁମର ଚାପ ଆସୁଛି। ସେଇ ପି ବିନ୍ଦୁ ରଖି ଆମେ କ'ଣ କରିବା? ପି ବିନ୍ଦୁ ନାହିଁ, ଆର୍ ବିନ୍ଦୁ ରଖି କ'ଣ କରିବା? ଯେଉଁ ଆମର ଚାପଟି ଯେଉଁଠି ଛେଦ କରିଥିବ ସେଇ ଆର୍ ବିନ୍ଦୁ ରଖି ଏଇ ଉପରେ ଗୋଟେ ପଏଣ୍ଟ ଆଉଟ୍ କରିବା, ଯାହା ଆମର ଚାପ ଆସିଥିବ। ପଏଣ୍ଟ ଆଉଟ୍ କରିବା ପରେ ଏଇ ପି ଆଉ ଏଇ ଯେଉଁ ପଏଣ୍ଟ ଆଉଟ୍ କଲା ପରେ ଯେଉଁ ପଏଣ୍ଟଟି ଆସିଲା, ଏଇ ଦୁଇଟା ପଏଣ୍ଟକୁ ନେଇ ଗୋଟିଏ ଲାଇନ୍ଟିଏ ଟାଣିବା। ଟାଣିବା ପରେ ଆମର କ'ଣ ଆସିବ? ଏଇ ଯେଉଁ ଡିଷ୍ଟାନ୍ସ ରହିବ ଦୁଇଟା ଯାକ ଲାଇନ୍ ଭିତରେ, ତାହା କ'ଣ ରହିବ? ସେମ୍ ରହିବ। ତାହେଲେ ଆମେ ଜାଣିବା କ'ଣ? ଦୁଇଟି ଲାଇନ୍ କ'ଣ ଅଟନ୍ତି? ସମାନ୍ତର ଅଟନ୍ତି। ସେବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖ, ପି ଆଉ କ୍ୟୁ ଅଙ୍କନ କର ସରଳରେଖାଟି ପି କ୍ୟୁ ଠାରୁ 4 ସେମି ଦୂରତାରେ ସି ଡି ଅଙ୍କନ କର। ପି କ୍ୟୁ ଗୋଟିଏ ଏମିତି ଲାଇନ୍ ନେବା ପିଲାମାନେ, ଏହାର 4 ମିଟର ଡିଷ୍ଟାନ୍ସରେ କ'ଣ କରିବା କହିଛି? ସି ଡି ଅଙ୍କନ କରିବା ପାଇଁ କହିଛି। ତ ପି କ୍ୟୁର ଯେକୌଣସି ଦୁଇଟି ବିନ୍ଦୁରେ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କରି ତା ଦେଇ ସୂଚନା ଦେଇଛି ପିଲାମାନେ। ସେଇଠାରୁ କ'ଣ ଲମ୍ବ ଅଙ୍କନ କରିବା। ଲମ୍ବ ମାନେ କ'ଣ ପିଲା? 90 ଡିଗ୍ରୀ ଅଙ୍କନ କରିବା। କେତେ ଅଙ୍କନ କରିବା? 90 ଡିଗ୍ରୀ। ତ ଚାଲ କରିବା। ଦେଖ ପିଲାମାନେ, କ'ଣ କରିବା? ପ୍ରଥମେ ମନ ଇଚ୍ଛା ଯେମିତି ଲାଇନ୍ ନେଉଥିଲେ ସେମିତି ହିଁ ଗୋଟେ ଲାଇନ୍ ନିଅ। ନେବା ପରେ କ'ଣ କହିଛି? ପି କ୍ୟୁ ନାମ ଦେବା ପାଇଁ କହିଛି। ତ ପି ଗୋଟିଏ ବିନ୍ଦୁ ନେଇଯିବା, କ୍ୟୁ ଗୋଟିଏ ବିନ୍ଦୁ ନେଇଯିବା। ଏଇ ବିନ୍ଦୁ ଉପରେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କିପରି ଅଙ୍କନ କରୁଥିଲେ? ଗୋଟିଏ ଛୋଟିଆ ଚାପ ନେଇ ଆମେ କ'ଣ କରୁଥିଲେ? ଗୋଟିଏ ଚାପ ନେଇ ଅର୍ଦ୍ଧବୃତ୍ତ ଅଙ୍କନ କରୁଥିଲେ। ସେଇ ବୃତ୍ତ ଉପରେ କ'ଣ କରୁଥିଲେ? 60, ତାପରେ କ'ଣ ପିଲାମାନେ? 120, 90 ଆସିଗଲା ଅର୍ଦ୍ଧବୃତ୍ତ। ତାପରେ କ'ଣ କରିବା? ଏଇ ବିନ୍ଦୁରେ ରଖି, ଏଇ ବିନ୍ଦୁରେ ଷ୍ଟାର୍ଟିଂ ରଖି ଗୋଟିଏ ନେବା। ଏହା ତୁମର କ'ଣ ପିଲାମାନେ? 60। ସେଇପରି ଚେଞ୍ଜ ନ କରି ପିଲାମାନେ ଏଇ ବିନ୍ଦୁରେ ରଖିବା। ଏହା ତୁମର କ'ଣ ହେଇଗଲା? 120। ଏଇ ଉପରେ ଗୋଟିଏ ଚାପ ଉପରେ ଗୋଟିଏ ଆଉ ବାହାରେ ଗୋଟିଏ ପିଲାମାନେ। ତାପରେ ଆଉ ଥରେ 120 ଉପରେ ରଖିବା। 120 ଉପରେ ରଖି କେତେ କରିବା ପିଲାମାନେ? ଏହା ଉପରେ ଆଉ ଗୋଟିଏ ଚାପ ନେବା। ତୁମର ଏହା କ'ଣ ଆସିବ? 90 ଡିଗ୍ରୀ ଆସିବ। ତ ଲାଇନ୍ଟିକୁ ଜଏନ୍ କରିଦିଅ। ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଲାଇନ୍କୁ ଯୋଗ କରିବ ପିଲାମାନେ। ତାହେଲେ ଇଏ ତୁମର କ'ଣ ଆସିଗଲା ପିଲା? 90 ଡିଗ୍ରୀ ଲାଇନ୍ ଆସିଗଲା। 90 ଡିଗ୍ରୀ କ'ଣ ଅଙ୍କନ ହେଇଗଲା। ସେହିପରି ଏଇଥିରେ ମଧ୍ୟ ସେମିତି କରିଦିଅ। ଏଇଥିରେ ମଧ୍ୟ କ'ଣ କରିବା? ଗୋଟେ ଅର୍ଦ୍ଧବୃତ୍ତଟିଏ ଅଙ୍କନ କରିବା। ଦୁଇ ଲାଇନ୍କୁ ଟଚ୍ କଲା ପରେ ଅଙ୍କନ କରିବା ପରେ ଆମେ କ'ଣ କରିବା ପିଲାମାନେ? ଏହାର ଏଇ ପଏଣ୍ଟରୁ ଆମେ ଷ୍ଟାର୍ଟ କରିବା। ଏହା ହେଇଗଲା ତୁମର 60। ଏହା ହେଇଗଲା କ'ଣ ପିଲାମାନେ? 120, ବାହାରେ ଗୋଟିଏ। ତାପରେ ଏଇ 120 ଉପରେ ରଖି ପୁଣି ଆଉ ଥରେ କ'ଣ କରିବା? ଏଇ ବିନ୍ଦୁରେ ଗୋଟେ ଛେଦ କରିବ। ଏହା ତୁମର କ'ଣ ଆସିବ ପିଲାମାନେ? 90 ଡିଗ୍ରୀ ଆସିବ। ତାହେଲେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯୋଗ କରିଦିଅ। ଯୋଗ କରିବା ପରେ ତୁମର କ'ଣ ଆସିବ ପିଲାମାନେ? 90 ଡିଗ୍ରୀ ଅଙ୍କନ ହେଇଗଲା। ଏବେ ପୁଣି କ'ଣ କରିବା ପିଲାମାନେ? ଏଇ ଯେଉଁ ଆମର କ'ଣ କହିଥିଲା 4 ସେମି ଡିଷ୍ଟାନ୍ସର, ପି କ୍ୟୁ ଠାରୁ 4 ସେମି ଦୂରତାର, ତ ଆମେ ସ୍କେଲ୍ ସାହାଯ୍ୟ କ'ଣ କରିବା? 4 ସେମି ମେଜର କରିଦେବା ପିଲାମାନେ। 4 ସେମିକୁ ମେଜର କର। ମେଜର କରିବା ପରେ କ'ଣ କରିବା? ଏଇ ଯେଉଁ ଲାଇନ୍ ଆସିଥିବ 90 ଡିଗ୍ରୀ, ସେଇ 90 ଡିଗ୍ରୀ ଉପରେ କ'ଣ ନେବା? ଦୁଇଟି ଛେଦ କରିଦେବା। ଦେଖ, ଏଇ ପି ଉପରେ ଆସିଲା କେତେ? 90 ଡିଗ୍ରୀ। ତ ଏଇ 90 ଡିଗ୍ରୀ ଉପରେ 4 ସେମି, ଏଇ ଉପରେ 4 ସେମି, ଏଇ କ୍ୟୁ ଉପରେ ରଖି ପୁଣି 4 ସେମି, ଦୁଇଟା ଜାଗା 4 ସେମି 4 ସେମି ନେଇଯିବ। ଇଏ କ'ଣ ଆସିବ? ଇଏ ସି ବିନ୍ଦୁ ଆସିଲା ବେଳେ ଇଏ କ'ଣ ହେବ ପିଲା? ଡି। ତ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରି ଗୋଟେ ଲାଇନ୍ ଟିକେ ଡ୍ର କରିଦିଅ। ଯଦି କହିଲା କ'ଣ ପିଲାମାନେ? ପି କ୍ୟୁ ଅଙ୍କନ କରିବା, 4 ସେମି ଦୂରତାର ଗୋଟିଏ କ'ଣ କରିବା? ସମାନ୍ତର ଲାଇନ୍ ଟିକେ ସି ଡି ଲାଇନ୍ ଅଙ୍କନ କରିବା ପାଇଁ କହିଥିଲା। ତ ଆମେ କ'ଣ କଲେ? ପି କ୍ୟୁ ଗୋଟିଏ ମନ ଇଚ୍ଛା ସରଳରେଖା ନେଇଗଲେ, ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ ଦୁଇଟି ନେଲେ। ସେଇ ପି ଆଉ କ୍ୟୁ ବିନ୍ଦୁରେ କ'ଣ କଲେ? 90 ଡିଗ୍ରୀ 90 ଡିଗ୍ରୀ ଅଙ୍କନ କରିଲେ। କରିବା ପରେ କ'ଣ କଲେ? ସ୍କେଲ୍ ସାହାଯ୍ୟରେ 4 ସେମି ମେଜର କରିଲେ। ପି ଉପରେ ରଖି 4 ସେମି ନେଇଗଲେ, କ୍ୟୁ ଉପରେ ରଖି 4 ସେମି ନେଇଗଲେ। ଦୁଇଟା ଯେଉଁ ବିନ୍ଦୁ ଆସିଲା ସେଇ ଦୁଇଟା ପଏଣ୍ଟକୁ ଯୋଗ କରିଦେଲେ। ତାପରେ କ'ଣ ଆସିଗଲା? ସି ଡି ଗୋଟିଏ ସରଳରେଖା ଆସିଗଲା। ବୁଝିଲା? ନେକ୍ସଟ ନମ୍ବର କରିବା ଚାଲ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଏଲ୍ ନାମକ ସରଳରେଖା ନିଅ, ପି ବିନ୍ଦୁ ନିଆଯାଉ ନିଅ ଯାହା ଏଲ୍ ଉପରେ ନଥିବ। ପି ବିନ୍ଦୁକୁ ନେଇ ଦେଇ ଏଲ୍ ସହିତ ସମାନ୍ତର କରି ଏମ୍ ସରଳରେଖା ଅଙ୍କନ କର। ଆମେ ଯେପରି ଅଙ୍କନ କରୁଥିଲେ ସେହିପରି ଅଙ୍କନ କରିବା। ଫାଷ୍ଟ ଏହି କାମ ସାରିଦେବା ଚାଲ। ତାପରେ ଦେଖ ପିଲାମାନେ, ମନ ଇଚ୍ଛା ଗୋଟେ ଲାଇନ୍ ନେଲେ, ଏହା ଉପରେ ଗୋଟେ କ'ଣ ନେବା ପିଲାମାନେ? କ୍ୟୁ ଗୋଟିଏ ବିନ୍ଦୁ ନେବା।
ଏହା ଉପରେ ପି ଗୋଟିଏ ବିନ୍ଦୁ ନେବା ପିଲାମାନେ। ଏଇ ପି କ୍ୟୁକୁ ଆମେ କ'ଣ କରୁଥିଲେ? ଜଏନ୍ କରି ଗୋଟେ ଲାଇନ୍ ଡ୍ର କରୁଥିଲେ କି ନାହିଁ? ତ ଲାଇନ୍ ଟିକେ ଡ୍ର କରିଦିଅ। ଲାଇନ୍ ଡ୍ର କରିବା ପରେ ଆମେ କ'ଣ କରୁଥିଲେ ପିଲାମାନେ? ମନ ଇଚ୍ଛା ଗୋଟେ ଚାପ ନେଇ କ୍ୟୁ ବିନ୍ଦୁରେ ଅଙ୍କନ କରୁଥିଲେ, ଅର୍ଦ୍ଧବୃତ୍ତଟିଏ ବା ଗୋଟେ ଚାପ ଅଙ୍କନ କରୁଥିଲେ। ମାନେ ଏଇ ବିନ୍ଦୁରେ କ'ଣ କରିବା ପିଲାମାନେ? ନିଜ ଇଚ୍ଛାରେ ଗୋଟେ ଚାପରେ କ'ଣ କରିବ? ଗୋଟେ ଚାପଟିଏ ଅଙ୍କନ କରିବ। ଗୋଟେ ଚାପ, ମନ ଇଚ୍ଛା ଗୋଟେ ଚାପ ନେଇ ଗୋଟେ ଅର୍ଦ୍ଧବୃତ୍ତ ହେଉ ବା ଗୋଟେ ଚାପଟିଏ ଅଙ୍କନ କରିବ ପିଲାମାନେ। ସେଇ ଚାପକୁ ଚେଞ୍ଜ ନ କରି ଏଇ ପି ବିନ୍ଦୁରେ ମଧ୍ୟ ଗୋଟିଏ କରିବ ପିଲାମାନେ। ବୁଝିଲା କି ନାହିଁ? ଏଥିରେ ମଧ୍ୟ କରିବ ଆଉ ଏଇ ତଳେ ମଧ୍ୟ କରିବ। ଦୁଇଟାରେ କରିଦେଲ। କରିବା ପରେ ଆମେ କ'ଣ କରୁଥିଲେ? ଏଇ ପାର୍ଟରୁ ଏଇ ବିନ୍ଦୁ ଯାଏଁ ବା ଏଇ ଚାପ ଯାଏଁ, ଏଇ ଯେଉଁ ଲାଇନ୍ ଉପରେ ଯେଉଁ ବିନ୍ଦୁ ଅଛି, ଏଇ ଲାଇନ୍ ଉପରେ ବିନ୍ଦୁରୁ ଏଇ ଲାଇନ୍ ଉପରେ ବିନ୍ଦୁକୁ ଆମେ ମେଜର କରୁଥିଲେ। କରିବା ପରେ ତାକୁ କ'ଣ କରୁଥିଲେ ପିଲାମାନେ? ଏଇ ଯେଉଁ ଲାଇନ୍ ଉପରେ ଆମର ଗୋଟେ ପଏଣ୍ଟ ଆସିଛି ନା ନାହିଁ ଅର୍ଦ୍ଧବୃତ୍ତର, ସେଇ ପଏଣ୍ଟରୁ ଆମେ କ'ଣ କରିବା ପିଲାମାନେ? ଗୋଟିଏ ଚାପ ନେଇ ଅଙ୍କନ କରିବା। ତ ଏଥିରେ ଆମେ କ'ଣ କରୁଥିଲେ ପିଲାମାନେ? ଯାହା ଆମର ପଏଣ୍ଟ ଆସୁଥିଲା ତାକୁ ଆମେ ନେଇ କ'ଣ କରୁଥିଲେ ପିଲାମାନେ? ଗୋଟିଏ ଲାଇନ୍ଟେ ଡ୍ର କରୁଥିଲେ। ପିରୁ ସେଇ ଲାଇନ୍ଟିକୁ ନେଇ କ'ଣ କରୁଥିଲେ ପିଲାମାନେ? ଗୋଟେ ଲାଇନ୍ ଡ୍ର କରୁଥିଲେ। ତ ଲାଇନ୍ଟେ ଡ୍ର କରିଦିଅ। ଦେଖ, ଏହା ଗୋଟେ ଲାଇନ୍ ଆସିଗଲା। ଏଇ ଲାଇନ୍ କ'ଣ ହେବ ପିଲାମାନେ? ଏଇ ଲାଇନ୍ଟି ଏଇ ଲାଇନ୍ ସହିତ କ'ଣ ହେବ ଏବେ? ସମାନ୍ତର ହେବ। ବୁଝିଲା କି ନାହିଁ? ଏଇ ଲାଇନ୍ଟି ଏଇ ଲାଇନ୍ ସହିତ ସମାନ୍ତର ହେବ। ତାହେଲେ ଏହାକୁ ଆମେ କ'ଣ କ'ଣ ନାଁ ଦେବା ଦେଖ ପିଲାମାନେ। ଏହା ଯଦି ପି, ଏହା ଯଦି କ୍ୟୁ ହୁଏ, ତାହେଲେ ଆମେ ଏହାକୁ କ'ଣ ନାଁ ଦେବା ପିଲାମାନେ? ଏହା ମନେକର ହେଇଗଲା ତୁମର କ'ଣ? ହେଚ୍ ନାଁ ଦେଇଦିଅ। ଏହାକୁ କ'ଣ ନାଁ ଦେବା ପିଲାମାନେ? ଜି ନାଁ ଦେଇଦିଅ। ଏହାକୁ କ'ଣ ଦେବା ପିଲାମାନେ? ସି। ଏହାକୁ ଡି ଦେଇଦିଅ। ଯାହା ବି ଦେଇପାରିବ ପିଲାମାନେ। ତ ଆସିଗଲା। ଆସିଗଲା ପରେ ଆମେ କ'ଣ କରିବା ଦେଖ ପିଲାମାନେ, ସିଏ କହିଛି ଦେଖ, ଗୋଟିଏ ଗୋଟିଏ କୋଶ୍ଚିନ୍ ପଢ଼ିବା ଏବେ। ଏବେ ଏଲ୍ ଉପରେ କ୍ୟୁ ଏକ ବିନ୍ଦୁ ନିଅ। କ୍ୟୁ ତ ବିନ୍ଦୁ ଆମେ ନେଇଗଲେ। ପି କ୍ୟୁ ଅଙ୍କନ କର, ଅଙ୍କନ କରିଦେଲେ। ଏମ୍ ଉପରେ ଆର୍ ବିନ୍ଦୁ ନିଅ। ଏହା ହେଉଛି ଏମ୍। ଏମ୍ ଉପରେ ଗୋଟିଏ କ'ଣ ନେବା ପିଲାମାନେ? ଆର୍ ବିନ୍ଦୁ ନେବା। ଏମ୍ ଉପରେ ଗୋଟିଏ ଆର୍ ବିନ୍ଦୁ ନେଲେ। ଆର୍ ବିନ୍ଦୁ ନିଅ, ଆର୍ ବିନ୍ଦୁ ନିଅ ଏବଂ ପି କ୍ୟୁ ସହ ସମାନ୍ତର କରି ଗୋଟିଏ ସରଳରେଖା ଅଙ୍କନ କର। ଏମ୍ ଉପରେ ଆର୍ ବିନ୍ଦୁ ନେଲେ। ଏବେ ଏହାକୁ କିପରି ସରଳରେଖା କରିବା ଦେଖ। ଏଇ ଯାହା ଆମର ଚାପ ଆସିଛି ପିଲାମାନେ, ସେଇ ସେମ୍ ଚାପର କ'ଣ କରିବା? ଏଇ ବିନ୍ଦୁରେ ମଧ୍ୟ ଅଙ୍କନ କରିବା। ପ୍ରଥମେ କ'ଣ କରିବା? ଗୋଟିଏ ମନ ଇଚ୍ଛା ଚାପ ନେଇଯିବା ପିଲାମାନେ। ଏହାର ଯାହା ନେଇଥିଲ ନା ସେଇ ସେମ୍ ଚାପ ନିଅ। ଏହାର ଯାହା ଅଛି ଏହା ଏବେ ଆମେ ତାହା ନେବା। ଏଇ ଚାପଟି ଅଙ୍କନ କରିଦିଅ। ସରି ପିଲାମାନେ, ଏଇ ଚାପଟିକୁ ଅଙ୍କନ କରିଦେବା। ଚାପଟି ଅଙ୍କନ କଲା ପରେ କ'ଣ କରିବା ପିଲାମାନେ? ଏଇ ପାର୍ଟରୁ ଏଇ ପାର୍ଟକୁ ମେଜର କରିଦେବା। ପୁଣି ଏଇ ପାର୍ଟରୁ ଏଇ ପାର୍ଟ ମେଜର କରିବା ପରେ କ'ଣ କରିବା ପିଲାମାନେ? ଦେଖ, ସରି, ଏଇ ପାର୍ଟରୁ ଏଇ ପାର୍ଟକୁ ମେଜର କରିଦିଅ। ମେଜର କରିବା ପରେ ଯାହା ଆସିବ ପିଲାମାନେ, ଏଇ ଉପରେ ରଖିବା, ଏଇ ଉପରେ ପଏଣ୍ଟ ଆଉଟ୍ କରିଦେବା ପିଲାମାନେ। ଯାହା ଆମେ ମେଜର କଲେ ତାକୁ ପଏଣ୍ଟ ଆଉଟ୍ କରିଦେବା। ତାପରେ କ'ଣ କରିବା? ଏଇ ବିନ୍ଦୁରୁ ଆର୍ ବିନ୍ଦୁ ଦେଇ ଗୋଟିଏ ରେଖାଟିଏ ଅଙ୍କନ କରିବା। ଏଇ ବିନ୍ଦୁରୁ କ'ଣ କରିବା? ଆର୍ ବିନ୍ଦୁ ଦେଇ ଗୋଟିଏ ରେଖା ଅଙ୍କନ କରିବା। ତାପରେ ସେଇ ରେଖାଟି ଏଇ ବିନ୍ଦୁରେ, ଏଇ ସରଳରେଖା ଉପରେ ଯେଉଁ ପାଖରେ ପଏଣ୍ଟ ଆଉଟ୍ କରିବ, ସମାନ୍ତର ରେଖା ଅଙ୍କନ କର କହିଲା। ଏଇ ସରଳ ରେଖା ଏଲ୍କୁ କେଉଁ ବିନ୍ଦୁ ଛେଦ କରିବ କହିଲା? ଆର୍ ଏସ୍। ଏହା କ'ଣ ହେବ ପିଲା? ଏସ୍। ଏଇ ଏଲ୍କୁ ଏସ୍ ବିନ୍ଦୁରେ ଛେଦ କରୁ। ଏସ୍ ବିନ୍ଦୁରେ ଛେଦ କରିଲା। ତାପରେ କ'ଣ କହିଲା ପିଲାମାନେ? ଏଇ ଦୁଇ ଯୋଡ଼ା ସମାନ୍ତର ସରଳରେଖା ଦ୍ୱାରା କେଉଁ ପ୍ରକାର ଆକୃତି ସୃଷ୍ଟି ହେଲା? ଦେଖ, ଏହା ହେଇଗଲା ସମାନ୍ତର, ପି ଆର୍ ସମାନ୍ତର, ପି କ୍ୟୁ ସମାନ। ପି ଆର୍ ସମାନ୍ତର କାହା ସହିତ? କ୍ୟୁ ଏସ୍ ସହିତ। ପି କ୍ୟୁ ସମାନ୍ତର କ'ଣ ହେଇଗଲା? ଆର୍ ଏସ୍ ସହିତ ସମାନ୍ତର ହେଇଗଲା। ତାହେଲେ ଏହା କ'ଣ ହେବ ପିଲାମାନେ? ଗୋଟିଏ ସାମନ୍ତରିକ ଚିତ୍ର। ପି କ୍ୟୁ ଆର୍ ଏସ୍ ବା କ୍ୟୁ ପି ଆର୍ ଏସ୍ ଗୋଟିଏ କ'ଣ ହେବ? ସାମନ୍ତରିକ ଚିତ୍ର। କ'ଣ ଲେଖିବା ପିଲାମାନେ? ସାମନ୍ତରିକ ଚିତ୍ର। କ'ଣ ଲେଖିବ? ପି କ୍ୟୁ ବା କ୍ୟୁ ପି ଆର୍ ଏସ୍। କ'ଣ ଲେଖିବା ପିଲାମାନେ? Q P R S. Q P R S କ'ଣ ପିଲାମାନେ? ଏକ ସାମନ୍ତରିକ ଚିତ୍ର। ବୁଝିଲା କି ନାହିଁ? ପ୍ରଥମେ ମୁଁ ଆଉଥରେ କହିଦେଉଛି ଦେଖ ପିଲାମାନେ। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ମନ ଇଚ୍ଛା ସରଳରେଖା ନେବା। ଏହା ହେଉଛି ତୁମର ଏଲ୍ ସରଳରେଖା ପିଲାମାନେ। ଏହା ହେଉଛି କ'ଣ? ଏଲ୍ ସରଳରେଖା। ତାପରେ ଏଲ୍ ସରଳରେଖା ଉପରେ କ'ଣ ନେବା? ମନ ଇଚ୍ଛା ଗୋଟିଏ, ଇଏ ହେଉଛି ଏମ୍ ପିଲାମାନେ, ଇଏ ହେଉଛି ଏମ୍, ଇଏ ହେଉଛି ଏଲ୍। ଏକ କ୍ୟୁ ବିନ୍ଦୁ ନେବା ପିଲାମାନେ। କ୍ୟୁ ବିନ୍ଦୁରୁ ଉପରକୁ ଟିକେ କ'ଣ ନେବା? ପି ବିନ୍ଦୁଟିଏ ନେବା। ସେଇ ପି ଆଉ କ୍ୟୁକୁ କ'ଣ କରିବା? ଯୋଗ କରିବା। ଯୋଗ କରିବା ପରେ କ'ଣ କରିବା? ମନ ଇଚ୍ଛା ଗୋଟିଏ ଚାପ ନେଇ ଏଥିରେ ଗୋଟିଏ ଅର୍ଦ୍ଧବୃତ୍ତଟିଏ ଅଙ୍କନ କରିବା। ଗୋଟେ ଚାପର ବୃତ୍ତଟିଏ ଅଙ୍କନ କରିବା ପରେ ସେଇ ଚାପରେ କ'ଣ କରିବା ପିଲାମାନେ? ଯାହା ନେଇଥିଲେ ଏଇ ପି ବିନ୍ଦୁରେ ମଧ୍ୟ ସେଇ ଚାପରେ ଗୋଟିଏ ଅର୍ଦ୍ଧବୃତ୍ତଟିଏ ଅଙ୍କନ କରିବା। କରିବା ପରେ ଏଇ ଦୁଇଟା ବିନ୍ଦୁ ଭିତରେ ଡିଷ୍ଟାନ୍ସ କେତିକି ଯାହା ଆସିଲା, ଦୂରତା ଯେତିକି ଆସିଲା, ସେୟାକୁ ଏଇ ସ୍କେଲ୍ ଆଉ ସରି ଏଇ ପେନସିଲ୍ ଆଉ ରାଉଣ୍ଡରେ ମେଜର କରିବା। ଏହା ଉପରେ ଯେଉଁ ପଏଣ୍ଟରେ ସେ ଛେଦ କରିଥିବ, ସେଇ ପଏଣ୍ଟରୁ ଏଇଟିକୁ ଗୋଟିଏ ପଏଣ୍ଟ ଆଉଟ୍ କରିବା। ତାପରେ କ'ଣ କରିବା ପିଲାମାନେ? ଏଇ ପି ଆଉ କ'ଣ କରିବ? ସି ଦେଇ ଗୋଟିଏ ରେଖା ଅଙ୍କନ କରିବ। ତାହା କ'ଣ ହେଇଗଲା ପିଲାମାନେ? ଏମ୍ ସରଳ ରେଖା ହେଇଗଲା। ତାପରେ କ'ଣ କରିବା? ଆର୍ ନେବା ପାଇଁ କହିଛି। ଆଉ ଗୋଟିଏ ବିନ୍ଦୁ କ'ଣ କହିଛି? ଆର୍ ନିଅ। ଆର୍ ନେଲେ, ଆର୍ ନେବା ପରେ କ'ଣ କରିବା ପିଲାମାନେ? ଏଇ ଯେଉଁ ପି ଆଉ ସିର ଯାହା ଦୂରତା ହେଇଥିବ, ସେଇ ଦୂରତାର ଗୋଟେ ଚାପ ନେଇ ଅଙ୍କନ କରିବା। ସିରୁ ଡି ଆମର ଯାହା ହେଲା ପିଲାମାନେ, ଏଇ ସି ଆଉ ଡିକୁ ମେଜର କରିବା।
ଏଇଥିରେ ରଖି ପିଲାମାନେ କ'ଣ କରିବା? ଏଇଥିରେ ରଖି ଏଇଥିରେ ପଏଣ୍ଟ ଆଉଟ୍ କରିବା। ଯେଉଁ ପଏଣ୍ଟଟି ଆସିବ ସେଇ ପଏଣ୍ଟ ଆଉ ଆର୍ ପଏଣ୍ଟକୁ ଯୋଗ କରି ଗୋଟିଏ ରେଖାଟିଏ ଅଙ୍କନ କରିବା। ବୁଝିଲା କି ନାହିଁ? ତାହେଲେ ଆମର କ'ଣ ହେଇଗଲା? ପି ଆର୍ ସମାନ୍ତର କ'ଣ ପିଲାମାନେ? Q S। ଏଥିରେ କ'ଣ କ'ଣ ସମାନ୍ତର ହେଲା? ପି ଆର୍ ସହିତ ସମାନ୍ତର ହେଲା କ୍ୟୁ ଏସ୍। ସେହିପରି କ'ଣ ପିଲାମାନେ? ଆଉ କ'ଣ ପି କ୍ୟୁ ସହିତ ସମାନ୍ତର ହେଲା କ'ଣ ପିଲାମାନେ? ଆର୍ ଏସ୍। ଏଇ ସମାନ୍ତର ହେଲା ମାନେ ଏହା କ'ଣ ହେବ? ଗୋଟିଏ ସାମନ୍ତରିକ ଚିତ୍ର ପିଲାମାନେ। କ'ଣ ହେବ? ସାମନ୍ତରିକ ଚିତ୍ର ହେବେ। ବୁଝିଲା କି ନାହିଁ? ଦେଖ ପିଲାମାନେ, ଯଦି କିଛି ବି ଡାଉଟ୍ ରହିଲା ତାହେଲେ ୟୁଟ୍ୟୁବରେ ସରି କମେଣ୍ଟରେ ଯାଇ ମୋତେ କମେଣ୍ଟ କରିପାରିବ। କମେଣ୍ଟ କରିଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। Thank you.